ଜଳେଶ୍ୱର ପୌରାଞ୍ଚଳ 14 ନମ୍ବର ୱାର୍ଡର ନନ୍ଦିକା ମୌଜାରେ ଏକ ପନିର ତିଆରି କାରଖାନା ଖୋଲାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରି ଆଜି ଜଳେଶ୍ୱର ତହସିଲ ସମ୍ମୁଖରେ ଗଣଧାରଣା ବସିଛନ୍ତି। ଜଳେଶ୍ୱର ନନ୍ଦିକା ମୌଜାରେ Shivshakti Milk and Food Production ନାମରେ ଏକ ପନିର ଫ୍ୟାକ୍ଟ୍ରି ହୋଇଛି। ତେବେ ଏହି କାରଖାନା ଆଖପାଖରେ ଜନବସତି ଏବଂ ଚାଷ ଜମି ଥିବାରୁ କାରଖାନାରୁ ନିର୍ଗତ ଆବର୍ଜନା ଏବଂ ପ୍ରଦୂଷଣ ଫଳରେ ଅଭାବନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। କାରଖାନା ଚିମିନିରୁ ନିର୍ଗତ ଧୂଆଁ ଏବଂ ମେସିନ୍ ଶବ୍ଦରେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ବୟସ୍କ ଲୋକଙ୍କ ହୃଦକମ୍ପନ ହେଉଛି। ବିଷାକ୍ତ ପାଣିରେ ମଶାର ବୃଦ୍ଧି ପାଇବା ସହିତ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହୁଛି। ପନିରରୁ ନିର୍ଗତ ଦୁର୍ଗନ୍ଧଯୁକ୍ତ ପାଣି ଚାଷ ଜମିରେ ଜମା ହେବାରୁ ଫସଲରେ ପ୍ରଭାବିତ ହେଉଛି। ତେଣୁ ପୌରାଞ୍ଚଳ ପନିର କମ୍ପାନୀ ବନ୍ଦ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୂଳେ ଗତ ଅଗଷ୍ଟ ମାସରେ ବାଲେଶ୍ୱର ପଲ୍ୟୁସନ ପକ୍ଷରୁ ଏକ ଟିମ୍ ତଦନ୍ତ କରିବା ପାଇଁ ଏ କମ୍ପାନୀକୁ ପହଞ୍ଚିଥିଲେ। ମାତ୍ର ଉକ୍ତ କମ୍ପାନୀ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସ୍ଥାନୀୟ ବାସିନ୍ଦା ଧାରଣାରେ ବସିଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
14 ନମ୍ବର ୱାର୍ଡ, କଲ୍ୟାଣୀ ସାର୍। ଆମେ ଆମ ଜମି, ଚାଷ ଜମି ନଷ୍ଟ ହେଉଛି। ଆମେ ଗରିବ ଲୋକ, ଆମେ କେମିତି ଚଳିବା? ମନ୍ତ୍ରୀ ମହାଶୟ ଆସିକି ଫିତା କାଟି ଦେଇଗଲେ, ଉଦ୍ଘାଟନ କରିଦେଇଗଲେ। ସିଏ ଜାଣିପାରିଲେନି ଯେ ଏଇ ଜାଗାରେ ଫ୍ୟାକ୍ଟ୍ରି ହୁଏ। ଏଇଠି ଫ୍ୟାକ୍ଟ୍ରି ହେବା ତାଙ୍କର ଇଏ ନିୟମ ଅଛି? ଜନବସତି କେମିତି ସେଠି ରହିବେ, କେମିତି ଯିବା ଆସିବା କରିବେ? କ'ଣ ଅସୁବିଧା ନାହିଁ, ସେଠି ବହୁତ ଜୋର ଗନ୍ଧ ଗ୍ୟାସ୍ କରୁଛି। ସେଠି ଆମ ଜମି ଅଛି, ଜମି ନଷ୍ଟ ହେଇଗଲାଣି। ନଷ୍ଟ ହେଇକି ଆମ ମାନେ ଦେହରେ ସେ ଜମିକୁ ଉଠିଲା ବେଳକୁ ସେ ଦେହର ଜମି ସବୁ ବାହାରି ଯାଉଛି। ଆମେ କେମିତି ଚଳିବା ସେଠି? ଆମେ ଚାଷୀ ଲୋକ, ଆମେ ଚାଷ କରିନେ ଆମେ ସେ ପେଟ ପୋଷିବା। ଆମେ କେମିତି ରହିବା? ଆମେ ଚାହୁଁଛୁ ଯେ ଯେରକମ ବନ୍ଦ ରହୁ, ଫ୍ୟାକ୍ଟ୍ରି ବନ୍ଦ ହେଇଯାଉ, ନହେଲେ ଆମର ଆମ ଅନଶନ କରିବା, ଆମେ ଇଏ ରହିବା।
ପରିଚୟ ହେଉଛି ବରେନ୍ଦ୍ର ପରିଡ଼ା, ଚୂଡ଼ାମଣିପୁର ଗ୍ରାମବାସୀ, 14 ନମ୍ବର ୱାର୍ଡ଼, ମ୍ୟୁନିସିପାଲିଟି। ଆଜି ଧାରଣା ବହୁତ ଦୁଃଖର ବିଷୟ। ଆଜି ଆମେ ହେଲୁ ସାଧାରଣ ଲୋକ, ଖଟିକିଆ ଲୋକ। ଆମେ ଆକ୍ଚୁଆଲି ରିଅଲ୍ କଥା କହିଲେ ଆଜି ଆମେ ଦୀର୍ଘ 3 ମାସ ଧରି ସେ ସଂଗ୍ରାମ କରୁଛୁ। ଆମେ ଏଇ ପନିର, ବେଆଇନ ପନିର ଫ୍ୟାକ୍ଟ୍ରି ଆମ ଗାଁରେ ଯେ ନିର୍ମିତ ହେଇଛି ମଝିରେ ହେଲା, ଜନବସତିରେ ଏବଂ ଘରକୁ ଲାଗିକି ହେଲା, ୟା ବିରୁଦ୍ଧରେ ବହୁତ କ୍ଷୟକ୍ଷତି ହେଉଛି। ଧାନ ଚାଷଠାରୁ ଆରମ୍ଭ କରି ପାଣି, ପଚା ଦୁର୍ଗନ୍ଧ ପାଣି, ଧୂଆଁ, ଶବ୍ଦ, ଏ ପ୍ରଦୂଷଣ ଆମେ ବହୁତ ହଇରାଣ ହରକତ ହେଲୁଣି। ଏ ବିଷୟରେ କଲେକ୍ଟରକୁ ଆମେ ମଧ୍ୟ ଜଣେଇଛୁ, ଲିଖିତ ଭାବେ 3 ଥର ଜଣେଇଲୁଣି। 3 ଥର ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ହେଇନାହିଁ। ତାକୁ ଆମେ 7 ଦିନ ରିମାଇଣ୍ଡର ଦେଇଥିଲୁ, ଦେଲା ପରେ ମଧ୍ୟ ସେ ଖୋଲିନାହିଁ। ତେଣୁ ଆମେ ଏ ଧାରଣା ଆଜି ତହସିଲଦାର ତହସିଲ ସମ୍ମୁଖରେ ଆମେ ଧାରଣା ଦେଇଛୁ। ଆଜି ଆମର
ପ୍ରଶାସନ ଯଦି ବର୍ତ୍ତମାନ କିଛି ନ ବୁଝେ ବା ବୁଝି ତ ନାହିଁ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ବୁଝି, ବର୍ତ୍ତମାନ ଆମର ଯେଉଁ କ୍ଷତି, ଅହେତୁକ କ୍ଷତି ହେଉଛି, ଆମେ ଯେଉଁ ସାଧାରଣ କଷ୍ଟ ପାଉଛୁ, ସାଧାରଣ ଇଏ ତ ସରକାର ତ ଭୋଟ ପାଇଗଲେ ଶୋଇଗଲେ। ପ୍ରଶାସନକୁ ଜାଗିବା ପାଇଁ ଆପଣମାନଙ୍କ ଠାରୁ ବି ଆମେ ନିବେଦନ କରୁଛୁ। ତଥାପି ଆମେ ଯଦି ଧାରଣା ଦେଲୁ, ତାପରେ ଆମେ 7 ଦିନ ଆମେ କଲେକ୍ଟର ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରକୁ ଜଣିବୁ। କଲେକ୍ଟର ନ ଶୁଣି ଆମେ ଆମରଣ ଅନଶନ ଫ୍ୟାକ୍ଟ୍ରି ଆଗରେ ହେଲେ ଅହରାତ୍ର ଆମରଣ ଅନଶନ କରିବୁ ବୋଲି ଆମେ ସିଦ୍ଧାନ୍ତ ନେଇଛୁ।